ଖଣ୍ଡପଡ଼ାଗଡ଼ ରଥଡ଼ା ଛକଠାରୁ ମଙ୍ଗଳାମା ସାଇଙ୍କ ଯିବା ପାଇଁ ଗୋଟେ ଝୋଲା ପ୍ରଥମରୁ ଥିଲା, ତାକୁ NAC ତରଫରୁ କ୍ଲିଅର କରି ରାସ୍ତା କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ରଥଡ଼ା ଛକ ପଟୁ ରୋଡ଼। ଏଇଠି ଆମର ଗୀତା ଭବନ ଏଇଟା, ଏବଂ ଏଠି ହେଉଛି ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର। ଏଇ ପାଖରେ ଏଇ ରାସ୍ତାଟି ଯାଇଛି। ଯଦିଓ NAC ତରଫରୁ ଏଇ ରୋଡ଼ଟି କରାଯାଇଛି, ବହୁତ ସୁନ୍ଦର ପଦକ୍ଷେପ, କିନ୍ତୁ ତା'ର ଅବସ୍ଥା ଦେଖନ୍ତୁ। ଏଇଠାରେ ଲୋକ ସବୁ ପରିସ୍ରା କରୁଛନ୍ତି, ଯାହାଫଳରେ ଏପଟେ ଲୋକ ଟିକେ ଯାଇପାରୁନାହାନ୍ତି। ରାସ୍ତା ଥିଲେ ମଧ୍ୟ କିଭଳି ଦେଖନ୍ତୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ବହୁତ ଦିନ ପରେ ରୋଡ଼ଟି ଯେହେତୁ ବାହାରିଲା, ସମସ୍ତେ ସାଇବାଲା ମଧ୍ୟ ବହୁତ ଖୁସି ଯେ ଯାହା ହଉ ଝୋଲାଟା ଗୋଟେ ରୋଡ଼ କରାଗଲା। କିନ୍ତୁ ଆପଣ ଦେଖନ୍ତୁ ଆର ଅବସ୍ଥା। ଯିଏ ଯାହାର ସବୁ ଅଳିଆ ଚାହିଁଲା ଏଇ ରାସ୍ତାରେ ପକେଇ କଭର କରିକି ରଖିଛନ୍ତି, ଯାହାଫଳରେ ଏପଟେ ବଡ଼ ଗାଡ଼ି ଗଲା ଆସିକି ଅସୁବିଧା ହେଉଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି, ଲାଇଟ୍ ଜଳୁଛି, କିନ୍ତୁ ଗୋଟେ ସିଙ୍ଗିଲ୍ ଡ୍ରେନ୍ଟେ ଯଦି ହେଇପାରନ୍ତା ଏଇ ରାସ୍ତାରେ, ତାହେଲେ ସମସ୍ତଙ୍କର ଅଳିଆ ସେଇ ଡ୍ରେନ୍ ଦେଇ ଯାଆନ୍ତା, ଯାହାଫଳରେ ରାସ୍ତାଟି ମଧ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ ରହିପାରନ୍ତା। ଦେଖନ୍ତୁ, ଢଳେଇ ରୋଡ଼ ହେଇଛି, କିନ୍ତୁ କିଭଳି ଅପରିଷ୍କାର ହେଇ ପଡ଼ିଛି। ଯେହେତୁ ଡ୍ରେନ୍ ନାହିଁ, ସମସ୍ତଙ୍କ ମଇଳା ପାଣି ଡ୍ରେନ୍ ର ଏଇ ରାସ୍ତା ଉପରକୁ ଆସୁଛି, ଯାହାଫଳରେ ପୁରା ଗୋଟେ ଅପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ଏଇ ଡ୍ରେନ୍ ସବୁ ପୋତି ହେଇଗଲାଣି। ତେଣୁ ଏ ଡ୍ରେନ୍କୁ ଯଦି NAC ତରଫରୁ ସଫା କରାଯାଇ ପରିଷ୍କାର କରାଯାଆନ୍ତା, ତାହେଲେ ଗୋଟେ ପଟରେ ପାଣି, ମଇଳା ପାଣି ସମସ୍ତଙ୍କର ଯାଇପାରନ୍ତା। ଏବଂ ରୋଡ଼ଟା ଦେଖନ୍ତୁ, ଏ ଜାଗାରେ ପୁରା ରୋଡ଼ କ୍ଲୋଜ୍। ଏ ଦେଖନ୍ତୁ କିଭଳି ଅବସ୍ଥା। ଏଇଠି ଗୋଟେ ବାଇକ୍ ରଖିଥିଲେ ଆଉ ଯାଇ ହେଉନି, କିଏ ଗାଈ ରଖିଲାଣି ସେ ଆଗ। ଦେଖନ୍ତୁ କିଭଳି ପଙ୍କ। ନିଶ୍ଚିତ ରୂପେ ଏପଟେ ଯିବାକୁ ପୁରା ବହୁତ ପାଖ ହେଉଛି ରଥଡ଼ା ଠାରୁ ମଙ୍ଗଳା ସାହିକି। ଆରପଟେ ବୁଲିଗଲେ ପ୍ରାୟ 1 କିଲୋମିଟର। ଦେଖନ୍ତୁ ରାସ୍ତା କିଭଳି ଭାବେ ପଡ଼ି ରହିଛି। ସମସ୍ତଙ୍କର ବାରି ଯେହେତୁ ଏପଟେ ରହୁଛି, ତାକୁ ପରିଷ୍କାର କେହି ରଖୁନାହାନ୍ତି। NAC ତରଫରୁ ମଧ୍ୟ ଗୋଟେ ଡ୍ରେନ୍ ଯଦି ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଦେଖନ୍ତୁ ଏଇଭଳି ପରିଷ୍କାର, କିଭଳି ପରିଷ୍କାର ତଥା ମଇଳାପତ୍ର ହେଇପଡ଼ିଛି। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଏଇଠି ଗୋଟେ ଡ୍ରେନ୍ ଆବଶ୍ୟକତା। ଦେଖନ୍ତୁ, ଏଇଠି ଜଷ୍ଟ ମଙ୍ଗଳା ସାହି ଆସିଗଲା ପୁରା ପାଖରେ। ପୁରା ସମ୍ପୂର୍ଣ୍ଣ ମହାଦେବ ମନ୍ଦିର ଠାରୁ ମଙ୍ଗଳା ସାହି ପର୍ଯ୍ୟନ୍ତ ଢଳେଇ ରୋଡ଼ ହେଇଛି। କାର୍ଟି ଗଲା ଆସି ବର୍ତ୍ତମାନ ଅସୁବିଧା ହେଉଛି, ଯେହେତୁ ପରିଷ୍କାର ପରିଚ୍ଛନ୍ନର ଅଭାବ ତଥା ଯେଉଁମାନଙ୍କର ସବୁ ଘର ଅଛି ଏଠି ଟିକେ ଦାୟିତ୍ୱ ନେଇ ନିଜର ମଇଳା ଯଦି ନ ଛାଡ଼ନ୍ତେ ରାସ୍ତାକୁ, ତାହେଲେ ପରିଷ୍କାର ରୋଡ଼ ହେଇପାରନ୍ତା। କେତେ ଓସାର ଅଛି ଦେଖନ୍ତୁ ରୋଡ଼। ରୋଡ଼ ବହୁତ ଓସାର ଅଛି, ଢଳେଇ ହେଇଯାଇଛି, କିନ୍ତୁ ଆର ଦାୟିତ୍ୱ ନିଆଯାଉନି। ବହୁ ବର୍ଷ ପରେ ଯଦିଓ ଝୋଲାଟିକୁ ରୋଡ଼ରେ ପରିଣତ କରାଯାଇଛି NAC ତରଫରୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଟିକେ ଦରକାର ତଥା ଲୋକମାନଙ୍କ ସୁବିଧା ପାଇଁ ଏଥିରେ ଆଉ ଟିକେ ଦୃଷ୍ଟି ଦେଇ ରାସ୍ତାଟିକୁ ଯଦି ପୁରା ପରିଷ୍କାର କରାଯାଆନ୍ତା, ତାହେଲେ ଲୋକମାନଙ୍କ କାମରେ ବହୁତ ଆସିପାରନ୍ତା। ନଚେତ୍ ଯେଉଁମାନଙ୍କର ସବୁ ଏଠି ଘର, ସେମାନଙ୍କ କାମରେ ହିଁ କେବଳ ଆସୁଛି। ଯିଏ ଯାହାର ଚାହିଁଲେ ମଇଳା ବାରିପଟକୁ ଛାଡ଼ିଲେ, ଗାଡ଼ି ମଟର ଥୋଇଲେ, ଯାହାଫଳରେ ରୋଡ଼ ଜାମ୍। ଦେଖନ୍ତୁ, ସେଇ ଯେଉଁ ପିଲାଟି ବାହାରୁଛି, ସେଠି ହେଲା ଆମର ମହାଦେବ ମନ୍ଦିର। କେତେ କମ୍ ରାସ୍ତାରେ ଲୋକ ଆରାମରେ ପହଞ୍ଚି ପାରିବେ, କିନ୍ତୁ କେହି ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି NACର କର୍ତ୍ତୃପକ୍ଷ, ଯାହାଫଳରେ ଏଇଭଳି ବହୁତ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି କାମରେ ଆସୁନାହିଁ ଲୋକଙ୍କର ଏ ରୋଡ଼। ଏଥିପ୍ରତି ଆମେ ସ୍ଥାନୀୟ ଲୋକଙ୍କର କିଛି ଚାଲନ୍ତୁ ପ୍ରତିକ୍ରିୟା ନେବା। ଏଇ ପରିଚୟଟା ଦିଅନ୍ତୁ।
ଶଙ୍କର ସ୍ୱାଇଁ।
ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ମହାଦେବ ମନ୍ଦିରରୁ ମଙ୍ଗଳା ସାହି ଯାଇକି ଯେଉଁ ରାସ୍ତା ଅପରିଷ୍କାର ହେଇକି ପଡ଼ିଛି, ବହୁତ ଦିନ ପରେ ଝୋଲାଟି ଖୋଲାଗଲା ରାସ୍ତାର ଉପରେ, ଆଉ ଲାଇଟ୍ ମଧ୍ୟ ଲାଗିଛି, କ'ଣ କହିବେ ଆପଣ?
ଏଇଟା ଗୋଟେ ଶିବ ମନ୍ଦିରଠୁ ମଙ୍ଗଳା ମନ୍ଦିର ସର୍ଟକଟ୍ ରାସ୍ତା। ଆଉ ଦେଖୁଛନ୍ତି ରାସ୍ତାର ଅବସ୍ଥା, ଏନ୍ଏସିଆକୁ ଦୃଷ୍ଟିରେ ଦେଖୁନି, ବହୁତ ଅପରିଷ୍କାର ହେଇକି 3-4 ଘର ପାଣି ଛାଡ଼ିକି ସଡ଼କରେ ଜମା ହେଉଛି। ସଫା ଦିନେ ହେଲେ ଠିକ୍ରେ ହେଉନି।
ଆଉ ଏମିତି ଚଳବିଚଳ ବି ଲୋକ ଯାଇପାରୁନାହାନ୍ତି। ବ୍ୟାଙ୍କକୁ ଏପଟୁ ଷ୍ଟେଟ୍ ବ୍ୟାଙ୍କକୁ ଲୋକ ସୁବିଧା ହେଉଥିଲା ଆସୁଥିଲେ, ସେପଟକୁ ୟୁକୋ ବ୍ୟାଙ୍କ ବି ଆସୁଥିଲେ। ରାସ୍ତାଘାଟ ମୂର୍ତ୍ତିକି ଲୋକ ଅପରିଷ୍କାର କରୁଛନ୍ତି, ଅଳିଆ ଠିକ୍ରେ ଉଠି ପାରୁନି ଆଉ ବହୁତ ଅପରିଷ୍କାର ହେଇକି ରହିଛି। ଆମେ ଏନ୍ଏସିର ଅଭିଯୋଗ ଜଣେଇଲା ପରେ ବି ସଫା କରୁନାହାନ୍ତି। ଆଉ ଆମ କାଉନସିଲର ଯତୀଶ କୁମାର ଦଳେଇ, ତାକୁ ବି 4-5 ଥର କହିଲୁଣି। ସେ କହୁଛି ତୁମେ 1000 ଟଙ୍କା ଲେଖେ ନେଇଛ ଆଉ ଆମେ କିଛି କରିପାରିବୁନି, ତୁମେ ପଇସା ନେଇନ କି?
ଆପଣ କହିବା କଥା ସ୍ଥାନୀୟ କାଉନସିଲରଙ୍କୁ ଏଇ ଅଭିଯୋଗ କଲେ ସେ କହୁଛନ୍ତି ତମେ ତ ପଇସା ନେଇକି ଭୋଟ ଦେଇଛ ଆଉ କହୁଛ କ'ଣ?
ଜଣେଇଛୁ, ହଁ। ଯତୀନ କୁମାର ଦଳେଇ ସିଏ ଶୁଣୁନାହାନ୍ତି। ଆଉ କେତେ ଥର ଆମେ ଅଭିଯୋଗ କରିବୁ? ମଙ୍ଗଳାଙ୍କ ମନ୍ଦିରକୁ ବି ଲୋକ ଠିକ୍ରେ ଯାଇପାରୁନାହାନ୍ତି। ଅପରିଷ୍କାର ପାଣି ଗୁଡ଼ା ସବୁ ଡ୍ରେନ୍ ନ ହେବା ଯୋଗୁରୁ ଭାସିକି ଯାଇକି ହାଡ଼େ ମଙ୍ଗଳା ମନ୍ଦିର ଯାଇକି ନିଜେ ଆସିକି ଦେଖନ୍ତୁ। ଆଉ ଏପଟେ ତ ମୂତ ପାଣି ଗୁଡ଼ା ଏଠି ଶିବ ମନ୍ଦିରକୁ ଭାସିକି ଯାଉଛି। ଆଉ କ'ଣ ପବିତ୍ର ଜାଗା ଗୁଡ଼ାକୁ ଅପବିତ୍ର ପାଣି ଯାଇକି ବହୁତ ଅପରିଷ୍କାର ହେଉଛି। ଆଉ
ଭାଇ, ଆପଣଙ୍କ ପରିଚୟଟା?
ଗୋପବନ୍ଧୁ ସାହୁ, ୱାର୍ଡ଼ ନମ୍ବର 4।
ଆଚ୍ଛା, ଆପଣଙ୍କର ଏଇ ଘର ସାଇଡ଼ରେ ଯେଉଁ ରୋଡ଼ଟି ଯାଇଛି, ଆପଣଙ୍କ ପ୍ରଥମ ଘରଟି ପଡ଼ୁଛି। ଆଚ୍ଛା, ମହାଦେବଙ୍କ ମନ୍ଦିରରୁ ମଙ୍ଗଳାଙ୍କ ମନ୍ଦିର ଗୋଟେ ସର୍ଟକଟ୍ ରୋଡ଼, ଏନ୍ଏଚ୍ ତରଫରୁ ବହୁତ ଦିନ ପରେ ରୋଡ଼ଟି କରାଯାଇଛି, ଲାଇଟ୍ ବି ଲାଗିଛି, କିନ୍ତୁ ବର୍ତ୍ତମାନ ଯେଉଁ ଅପରିଷ୍କାର ହେଇକି ପଡ଼ିଛି, କ'ଣ କହିବେ ତା ଉପରେ?
ତାକୁ ଧ୍ୟାନ ଦେଉନାହାନ୍ତି ଏବଂ ଏଇଟା ମୁଖ୍ୟ ରାସ୍ତା, ପାଖରେ ଶିବ ମନ୍ଦିର, ପାଖରେ ଷ୍ଟେଟ୍ ବ୍ୟାଙ୍କ, ସେପଟେ ଗଲାବେଳକୁ ଲୋକ ଏଥିରେ ପରିଷ୍କାର କରୁଛନ୍ତି ଏବଂ ପରିବେଶ ବହୁତ ଇଏ ରହୁଛି, ଦୂଷିତ ରହୁଛି, ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଦୋଷ କାହାକୁ ଦେବା?
ଦୋଷ କାହାକୁ ଦେବେ?
ଆମର ତ ବିଜ୍ଞାପିତ ଅଞ୍ଚଳର ଇଏ, ସେମାନେ ଟିକେ ଇଏ କରିବା, ଆମ ଜନସାଧାରଣଙ୍କୁ ବି ଦୋଷ ଦେବା ଦରକାର। ସେ କାରଣ ଗୋଟେ ମାନେ ଏ ଯେଉଁ ଘର ପାଖ ଇଏରେ ମୁତିକି ପରିବେଶଟା ନଷ୍ଟ କରୁଛନ୍ତି, ଏପଟେ ଲୋକ ଯିବା ଆସିବା କରୁଛନ୍ତି ବି ଲୋକ ମାନୁନାହାନ୍ତି।
ଆମେ ଦେଖୁଥିଲୁ ରୋଡ଼ ମଝିରେ ଯେତିକି ଓସାର ଅଛି ଏବଂ ସମ୍ପୂର୍ଣ୍ଣ ତ ଢଳେଇ ରୋଡ଼ ହେଇଛି, ଦୁଇଟା କାର୍ ଆରାମରେ ଯାଇପାରିବ, କିନ୍ତୁ ଏଇଠି ବର୍ତ୍ତମାନ ଗୋଟେ ବାଇକ୍ ବି ଯାଇକି ଯିବା ପାଇଁ ସୁବିଧା ନାହିଁ। ଏତେ ଅପରିଷ୍କାର ମଇଳା ପାଣି ପଡ଼ିକି ଅଛି, କ'ଣ କହିବେ ତାପରେ?
ଏଇଟା ସଫା କଲେ ଯଦି ଡ୍ରେନ୍ ଗୋଟେ ହୁଅନ୍ତା, ପାଣିଟା ଯେଉଁ ଜଗୁ ଏ ଯେଉଁ ଜମୁଛି ପାଣିଟା କ୍ଲିୟର ହେଇଯାଆନ୍ତା। ଆଉ
ବର୍ତ୍ତମାନ ଏଇ ପାଖରେ ପୂଜା ଦୋକାନ ଦେଇଥିବା କିଛି ମାଆଙ୍କୁ ପଚାରିବା।
ଏଟା କିଛି ସଫାସୁତୁରା କରୁନାହାନ୍ତି, ମଇଳା କରୁଛନ୍ତି, ବାସ ବସୁଛନ୍ତି, ହଗୁଛନ୍ତି ସେପଟେ।
ଆପଣଙ୍କର ମଙ୍ଗଳା ସାହି?
ଆମ ମାଳି ସାହି।
ମାଳି ସାହି। ଏଇଟା ମଙ୍ଗଳା ସାହିରୁ ଏଇ ରଥଗଡ଼ାକୁ ପୁରା ସର୍ଟକଟ୍ ହେଉଛି ଏ ରୋଡ଼ଟା। ଏଇଟା ପରିଷ୍କାର ବର୍ତ୍ତମାନ ପଡ଼ିନି, ଚାରିଆଡ଼େ ମଇଳା ପାଣି। କ'ଣ କହିବେ ତାପରେ?
ଯାଇ ହଉନି ଆଉ ଯାଇ ହଉନି ତ ତମେ ଆଉ ଡେଙ୍ଗୁ ରୋଗ ହେଇଯିବ ଏଇଠି ଭୁବନେଶ୍ୱର ଲେଖା।
ହଁ।
ସବୁ ପକେଇଲେ ବାସ ବସିଲେ, ବାସ ବୋହିକି ଆସିଲା ଆମ ବାବା ବାନ୍ଧିକି କେମିତି ଯିବେ ସବୁ?
ଅପରିଷ୍କାର ଖାଲି
ଆମର ଏଇ ସ୍ଥାନୀୟ ଆଉ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଲକ୍ଷ୍ମଣ କୁମାର ମହାନ୍ତି।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ମହାଦେବଙ୍କ ମନ୍ଦିରଠୁ ମଙ୍ଗଳାଙ୍କ ସାହି ପର୍ଯ୍ୟନ୍ତ ଯେଉଁ ଝୋଲାଟିକି ରୋଡ଼ କରାଗଲା, ବର୍ତ୍ତମାନ ପୁରା ଅପରିଷ୍କାର ହେଇକି ପଡ଼ିଛି। ଯଦିଓ ଢଳେଇ ରୋଡ଼ ଏବଂ ଲାଇଟ୍ ଫାଇଟ୍ ସବୁ ଲାଗିଛି, କିନ୍ତୁ ଗାଡ଼ି ମଟର ଯାଇପାରୁନାହିଁ ଏପଟେ। କ'ଣ କହିବେ ତାପରେ?
ଏହା ଅଳିଆ ହେଇକା ହେଇଛି, ମଶା ଡାଉଁଶ ପାଣି ବି ରହୁଛି, ଆଉ ଏଇଟା କିଛି ସଫାସୁଫି ନାହିଁ କି କିଛି ନାହିଁ। ଆଉ ତ ଡ୍ରେନ୍ କରିବାକୁ ସବୁ ମାଡ଼ି ଯାଇଛନ୍ତି। ଆଗ କରିକି ପଇସା ବିଲ୍ କରିକି ନେଇଗଲେ, ଏବେ ବର୍ତ୍ତମାନ ହେମିତି ବର୍ତ୍ତମାନ ପଡ଼ିଛି।
ଡ୍ରେନ୍ ତ ଟୋଟାଲ ନାହିଁ, ଯାହା ଥିଲା ପୋତି ହେଇଛି।
ଡ୍ରେନ୍ ନାହିଁ ଟୋଟାଲ।
ଆଚ୍ଛା, ସ୍ଥାନୀୟ କାଉନସିଲରଙ୍କୁ କିଛି କହିଥିଲେ କି ବିଷୟରେ?
ହଁ, ସେ ଜାଣିଛନ୍ତି।
କିଛି କାର୍ଯ୍ୟ ଶୂନ?
ନାଇଁ।
କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି ଆପଣ?
ଏଇଟା ଡ୍ରେନ୍ ହେବା ଦରକାର। ପାଣି ରହୁଛି, ଅଳିଆ ମଳିଆ ସବୁ ରହୁଛି, କେହି ସଫା କରିବାର ନାହିଁ। ସଫା ପଇସା ବି ଆଦାୟ କରାହେଉଛି, ଆଉ ସେଥିପାଇଁ କାହାର କିଛି ଗୋଟେ ନଜର ନାହିଁ। ଏଇଟା ସେ ଦେଖୁଛି ଯେ କାଉନସିଲର ଇଏଟା କିଛି ସଫାସୁତୁରା କରିବାର ନାହିଁ ଏଇଟା। ତେଣୁକରି ଏଇଟା ଗୋଟେ ସଫାସୁତୁରା ହେବା ଦରକାର, ଆଉ ହେଲେ ସମସ୍ତେ ଗୋଟେ ଉପକୃତ ହେବେ। ଆଉ ସବୁ ଅଳିଆ ମଳିଆ ହେଇକିରି ମଶା ଡାଉଁଶ ଡେଙ୍ଗୁ କିଆଁ ବ୍ୟାପିବନି। ଆଉ ଯେଉଁ ପ୍ରକାର ଅଳିଆ, ଯେଉଁ ପ୍ରକାର ପାଣି ରୋଡ଼ ଉପରେ ଗଦା ହେଇଛି, ଦୁଇପଟେ ମନ୍ଦିର ରହିଲା, ମନ୍ଦିରରେ କେହି ଗୋଟେ ଏପଟେ ଯିବା ଆସିବା କରୁଛନ୍ତି, ମଇଳା ମଳି ସବୁ ଅଛନ୍ତି, ନାକ ଟେକିକି ଯିବା ଆସିବା କରୁଛନ୍ତି। ଏଇଟା କ'ଣ ଗୋଟେ କ'ଣ ଏନ୍ଏସିକି ଦେଖାଯାଉନି? ୟାକୁ ଗୋଟେ ତୁରନ୍ତ ପଦକ୍ଷେପ ନେଇକି କାମ କରାଯାଉ।
ଜ୍ଞାନରଞ୍ଜନ ଖଣ୍ଡାୟତ ରାୟ।
ଏଇ ରାସ୍ତା ଉପରେ କ'ଣ କହିବେ?
ରାସ୍ତା ଉପରେ ଆମର ବହୁତ ସମ୍ମୁଖୀନ, ଅଳିଆ ଆବର୍ଜନା ପଡ଼ିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ନାଳ ନର୍ଦ୍ଦମା ପାଣି ଛଡ଼ା ହେଉଛି। ବର୍ତ୍ତମାନ ଆମର ଯେଉଁ ଲାଟ୍ରିନ୍ର ସୋପ୍ ଟାଙ୍କିର ପାଣି ବର୍ତ୍ତମାନ ଛଡ଼ା ହେଉଛି। ସେ ଆମର ଏଇପଟେ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଆମର ବାମ ପାର୍ଶ୍ୱରେ ମଙ୍ଗଳା ମନ୍ଦିର ଅବସ୍ଥିତ ଅଛି। ସେଥିପାଇଁ ଏନ୍ଏସିକୁ ଅନୁରୋଧ, ମୋର ବିନୀତ ଅନୁରୋଧ କରାଯାଉଛି, ଏଇପଟେ ଗୋଟେ ଡ୍ରେନ୍ ବ୍ୟବସ୍ଥା କରାଯାଉ। ଆଉ ଏଇପଟେ ଆମର ଯେଉଁ ଅଳିଆ ଆବର୍ଜନା ହେଉଛି, କିଛି ଗୋଟେ ଡଷ୍ଟବିନ୍ ବ୍ୟବସ୍ଥା ହେଇଯାଉ। ସେଥିପାଇଁ ମୁଁ ଏନ୍ଏସିକୁ ଅନୁରୋଧ କରୁଛି।
ବର୍ତ୍ତମାନ ଆଉ ଜଣେ ସ୍ଥାନୀୟ ଭାଇ, ତାଙ୍କ ପରିଚୟ ନେବା। ଭାଇ, ନାଁଟା କହିଲେ? ଆଚ୍ଛା, ଆପଣଙ୍କର ଏଇ ସାହି ମଙ୍ଗଳା ସାହି? ଆଚ୍ଛା, ଆପଣଙ୍କର ଏଇ ଯେଉଁ ସାହିକି ଯେଉଁ ସର୍ଟକଟ୍ ରୋଡ଼ଟି ହେଇଥିଲା, ବର୍ତ୍ତମାନ ଆକୁ ପୁରା ଅପରିଷ୍କାର ହେଇ ପଡ଼ିଛି। ଏପଟେ ଲୋକ ଯିବା ଆସିବା କରିପାରୁନାହାନ୍ତି, ଆମେ ବି ଦେଖୁଛୁ। କ'ଣ କହିଲେ ଉପରେ?
ଲୋକ ଯାଇପାରୁନାହାନ୍ତି କି ଯଦି ଗୋଟେ କାହାର ଦେହ ବି ଖରାପ ହେଲା, 108 ଆମ୍ବୁଲାନ୍ସଟେ ବି ଯାଇପାରୁନି। ସବୁ ପ୍ରୋବ୍ଲେମ୍ ହେଉଛି। ସବୁ ବଜାର ପଟେ ବୁଲିକି ଯାଉଛି, ନହେଲେ ବାରିପଟେ ଯିବା କଥା, ଏଇପଟେ ସହଜ ହେବା କଥା, ସେ ଦାଣ୍ଡ ପଟେ ବି ବୁଲିକି ଯାଇପାରୁଛି। ସେପଟେ କାଠ ଫାଠ ସବୁ ଇଏ କରୁଛନ୍ତି ଯୋଗୁଁ ଯାଇପାରୁନି। ସେଇ ଯୋଗୁରୁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଡ୍ରେନ୍ ପାଣି ତ ଡ୍ରେନ୍ ଆମର ସୁବିଧା ନାହିଁ ଏଠିକିନି। ସେ ପାଣି ଗୁଡ଼ାକ, ଯେଉଁ ନଳା ପାଣି ଗୁଡ଼ାକ ଆମ ଘର ଭିତରେ ସବୁ ପଶୁଛି ଆଉ ବର୍ଷା ହେଲା ମାନେ।
ନିଶ୍ଚିତ ରୂପେ ଭାଇ ଗୋଟେ ଭଲ କଥା କହିଲେ। ଯେହେତୁ ଆରପଟେ ସରୁ ରୋଡ଼, ଗାଡ଼ି ଯାଇପାରୁନାହିଁ, ଏଇଟା ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ଗୋଟେ ଭଲ ରାସ୍ତା, କିନ୍ତୁ ବର୍ତ୍ତମାନ ଅପରିଷ୍କାର ହେଇକି ପଡ଼ିଥିବାରୁ ଏପଟେ ଗାଡ଼ି ଯାଇପାରୁନି। ତେଣୁ ପରିଶେଷରେ କ'ଣ କହିବେ, କ'ଣ କଲେ ଏ ରାସ୍ତାଟି ଆପଣଙ୍କ କାମରେ ଆସିପାରିବ?
ଚାହୁଁଛେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଡ୍ରେନ୍ କିନ୍ତୁ ଦୁଇପଟ ସାଇଡ଼୍ରେ ଡ୍ରେନ୍ ହେବା ନିହାତି ଜରୁରୀ। ହେଇଗଲେ ଆମେ ଏତିକି କହିକି ଅନୁରୋଧ ମୋର ହେଇଯାଉ କିନ୍ତୁ ତୁରନ୍ତ।
ଆଚ୍ଛା, ଏଥିପ୍ରତି କାଉନସିଲରଙ୍କୁ କିଛି କହିଛନ୍ତି?
କାଉନସିଲର ବାରମ୍ବାର କୁହାହେଇଛି, ବାରମ୍ବାର କହିବା ସତ୍ତ୍ୱେ ବି ଶୁଣିବାର କୌଣସି ମତରେ ସେ ଶୁଣି ପାରୁନାହାନ୍ତି କି କହିଲେ ବି ଶୁଣିବାର ଚାନ୍ସ ହିଁ ନାହିଁ।